ଜଗତସିଂହପୁର ଫେରାର କଏଦୀର ନାରକୀୟ କାଣ୍ଡ। ପୀଡ଼ିତାଙ୍କ ଆଇମାକୁ ବିଭତ୍ସ ହତ୍ୟା। କଟୁରୀ ଚୋଟରେ ମୁଣ୍ଡ ଗଣ୍ଡି ଅଲଗା, ଅନ୍ୟ ଦୁଇ ଗୁରୁତର। ହତ୍ୟାକାରୀ ଜୀବନଜ୍ୟୋତି ଗିରଫ। ନାବାଳିକା ଦୁଷ୍କର୍ମ ମାମଲାରେ ଯାଇଥିଲା ଜେଲ୍। ସେପଟେ ସମ୍ବଲପୁର ଖେତିନାଳି ଗାଁରେ ସ୍ତ୍ରୀର ପ୍ରେମିକକୁ ଗୁଳି, ସଙ୍କଟାପନ୍ନ ଅବସ୍ଥାରେ କଟକ ସ୍ଥାନାନ୍ତର। ଅଭିଯୁକ୍ତ ପୂର୍ବତନ ସ୍ୱାମୀ ଫେରାର। ଯାଜପୁର ବରୀ ବ୍ଲକ ପାଲଟପୁର ଗାଁରେ ଲୋମଟାଙ୍କୁରା ଘଟଣା। ବିରୂପା ନଦୀକୁ ଗାଧୋଇବାକୁ ଯାଇଥିବା ବେଳେ ମହିଳାଙ୍କୁ ଟାଣିନେଲା କୁମ୍ଭୀର। ଅଥଳ ପାଣିରେ ବିଭତ୍ସ ଭାବେ ନେଲା ଜୀବନ। କ୍ୟାମେରାରେ କଏଦ ହେଲା ଲାଇଭ୍ ଦୃଶ୍ୟ। ମୃତଦେହ ଉଦ୍ଧାର କଲା ଅଗ୍ନିଶମ ବାହିନୀ। ବାଲେଶ୍ୱର ପଞ୍ଚୁପାଲିରେ ଅତର୍କିତ ଚଢ଼ଉ, 26ଟି ନାଗସାପ ଜବତ। ଏସ୍ସିଏଫ୍ଙ୍କ ନିର୍ଦ୍ଦେଶରେ ବନଖଣ୍ଡ ଓ ସ୍ନେକ୍ ହେଲ୍ପଲାଇନ୍ ରେଡ୍। ସ୍ୱାମୀ ଓ ସ୍ତ୍ରୀକୁ ଉଠାଇ ନେଲା ବନ ବିଭାଗ। ସାପ ବିଷ ରାକେଟ୍ ଚଳାଇଥିବା ସନ୍ଦେହ। ଜଳପ୍ରଳୟ ଜାରି। ହିମାଚଳରେ ହାହାକାର। ଧସିଲା ପାହାଡ଼, ଭୁଶୁଡ଼ିଲା କୋଠା। ବନ୍ୟା ଭୂସ୍ଖଳନ ଜନିତ ମୃତ୍ୟୁ ସଂଖ୍ୟା 66 ପାର। ଉତ୍ତରାଖଣ୍ଡରେ ବି ଦୁର୍ଦ୍ଦଶାର ଭୟାବହ ଚିତ୍ର। ଏନ୍ଡିଆର୍ଏଫ୍, ଆଇଟିବିପି ପକ୍ଷରୁ ରେସ୍କ୍ୟୁ ଅପରେସନ। ସେପଟେ ବିପଦ ସଂକେତ ଉପରେ ଯମୁନା ଜଳସ୍ତର, ଆଲର୍ଟରେ ଦିଲ୍ଲୀ। ସଫଳତାର ପାହାଚ ଚଢୁଛି ଇସ୍ରୋ। ସପ୍ତାହେ ପରେ ଚନ୍ଦ୍ରପୃଷ୍ଠରେ ଅବତରଣ କରିବା ଚନ୍ଦ୍ରାୟନ 3। ଆଜି ପଞ୍ଚମ କକ୍ଷ ପରିବର୍ତ୍ତନ। କାଲି ଅଲଗା ହେବ ପ୍ରପଲସନ ଓ ଲ୍ୟାଣ୍ଡର ମଡ୍ୟୁଲ। 18ରେ ହ୍ରାସ କରାଯିବ ଉଚ୍ଚତା। 23ରେ ସଫ୍ଟ ଲ୍ୟାଣ୍ଡିଂ ପାଇଁ ଯୋଜନା। ନଜର ରଖିଛି ଭାରତୀୟ ମହାକାଶ ବିଜ୍ଞାନ। ଦ୍ୱିପାକ୍ଷିକ ବୈଠକ ବିଫଳ। ଭାରତ ପ୍ରସ୍ତାବରେ ଚୀନ ଅରାଜି। ସୈନ୍ୟ ପ୍ରତ୍ୟାହାର ପାଇଁ ସହମତ ନୁହେଁ ଡ୍ରାଗନ। 19ତମ କୋର କମାଣ୍ଡର ସ୍ତରୀୟ ବୈଠକରୁ ବାହାରିଲାନି ନିଷ୍କର୍ଷ। ସୀମା ବିବାଦର ସକାରାତ୍ମକ ସମାଧାନ ପ୍ରସ୍ତାବ ଦେଇଥିଲା ଭାରତ। କିଛି ପ୍ରସଙ୍ଗରେ ଉଭୟ ପକ୍ଷରୁ ଗ୍ରୀନ୍ ସିଗ୍ନାଲ। ପ୍ୟାଙ୍ଗୋଙ୍ଗ ଓ ଗଲୱାନରେ ବି ସ୍ଥିତି ଉତ୍ତେଜନାପୂର୍ଣ୍ଣ।